ଇନର ହ୍ୱିଲ୍ ଜିଲ୍ଲା 326ର 40ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳିତ ହୋଇଛି। କଟକସ୍ଥିତ ମିଡ୍ ଟାଉନ୍ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଆୟୋଜିତ ପ୍ରତିଷ୍ଠା ଦିବସରେ ରାଜ୍ୟର ବିଭିନ୍ନ କୋଣର ଇନର ହ୍ୱିଲ୍ର ସଦସ୍ୟମାନେ ସାମିଲ ହୋଇଥିଲେ। ନାରୀ ସୁରକ୍ଷା, ନାରୀମାନଙ୍କ ଅଧିକାର ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ଡକ୍ଟର ସ୍ୱୟଂ ପ୍ରଭା ବରାଳ। ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବାକୁ ବାର୍ତ୍ତା ଦେଇଛନ୍ତି ତନୟା ପଟ୍ଟନାୟକ। ଆଇଆଇଡବ୍ଲ୍ୟୁ ପ୍ରେସିଡେଣ୍ଟ ମମତା ଗୁପ୍ତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଜ ନିଜ କ୍ଷେତ୍ରରେ ଆତ୍ମନିର୍ଭର ହୋଇଥିବା ମହିଳାଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ରକ୍ତ କର୍କଟରେ ପୀଡ଼ିତ ଗଞ୍ଜାମ ଜିଲ୍ଲାର ରଘୁନାଥ ବେହେରା ଚିକିତ୍ସିତ ହେଉଥିବା ବେଳେ ଇନର ହ୍ୱିଲ୍ ଜିଲ୍ଲା 326 ପକ୍ଷରୁ ତାଙ୍କୁ 51,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫ୍ରେଣ୍ଡସିପ୍, ବନ୍ଧୁତା ସୂତ୍ରରେ ବାନ୍ଧି ହେଇକି କିପରି ସମାଜକୁ ଦିଗ୍ଦର୍ଶନ ଦେଇପାରିବୁ। ମହିଳାମାନଙ୍କର ଆଉ ପିଲାମାନଙ୍କର, ଶିଶୁମାନଙ୍କର ଉନ୍ନତି ହେଉଛି ଆମର ମୂଳ ଲକ୍ଷ୍ୟ। ଏଇଟା ଯେହେତୁ ଗୋଟେ ମହିଳା ସଂଗଠନ, ଆମେ ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ଉନ୍ନତି, ମହିଳାମାନେ କେମିତି ଅର୍ଥନୈତିକ ସ୍ତରରେ ସେମାନେ କେମିତି ଦୃଢ଼ ହୋଇପାରିବେ, ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଥିପାଇଁ ଆମେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାଉ। ଆମ ଡିଷ୍ଟ୍ରିକ୍ଟକୁ 40 ବର୍ଷ ପୂରଣ ହେଇଛି। ସେଥିପାଇଁ ତାକୁ ମନେ ରଖିବା ପାଇଁ ଆମର ଯେଉଁ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମାନେ, ଯେଉଁମାନେ ଏତେ ଉଦ୍ୟମ କରିକି ଆମକୁ ଆଜି ଏଇ ସ୍ତରରେ ପହଞ୍ଚେଇଛନ୍ତି, ଚାରିଟି ପାଞ୍ଚଟି କ୍ଲବରୁ ଆରମ୍ଭ ହୋଇଥିଲା କ୍ଲବ, ଆଉ ବର୍ତ୍ତମାନ ଆମର ଏଇ ଡିଷ୍ଟ୍ରିକ୍ଟ 3 ଟୁ 6ରେ 77ଟା କ୍ଲବ ଚାଲୁଛି। ଆଉ ତ ଆମେ ଏଇଟାକୁ ସେଲିବ୍ରେଟ୍ କରିବା ପାଇଁ ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆଉ ପାଷ୍ଟ ପ୍ରେସିଡେଣ୍ଟ ମାନେ କ'ଣ କ'ଣ ସବୁ ଆମ ଡିଷ୍ଟ୍ରିକ୍ଟରେ କରିଛନ୍ତି, ତାକୁ ମନେ ପକାଇବା ପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ।
ସମ୍ବାଦ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲାଇଫ୍ ହୋଟେଲରେ ଏକ ଇନଭେଷ୍ଟମେଣ୍ଟ ଆୱାରନେସ୍ କର୍ମଶାଳା ଆୟୋଜିତ ହୋଇଯାଇଛି। ମିରାଇ ଆସେଟ୍ ମ୍ୟୁଚୁଆଲ ଫଣ୍ଡ ମିଳିତ ସହଯୋଗରେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ମିରାଇ asset mutual funds vice chairman ତଥା ସିଇଓ ସ୍ୱରୂପ ଆନନ୍ଦ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଗ ଦେଇଥିଲେ। ଉକ୍ତ କର୍ମଶାଳାରେ ଉପାର୍ଜିତ ଟଙ୍କାକୁ କିଭଳି ଭାବରେ ବିଭିନ୍ନ ସ୍ଥାନରେ ନିବେଶ କରି ଅଧିକ ଲାଭ ପାଇବା ସହିତ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରାଯାଇପାରିବ, ତା ଉପରେ ଆଲୋଚନା ହୋଇଥିଲା। ବିଶେଷ କରି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରି କିଭଳି ଲାଭ ପ୍ରତିଶତକୁ ବୃଦ୍ଧି କରାଯାଇପାରିବ, ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି।
ଆଜିକା ଡେଟ୍ରେ ମୋ ମତରେ ନିଡ୍ ଫର୍ ଇନଭେଷ୍ଟିଂ ଗୋଟେ ବହୁତ ବଡ଼ ପାର୍ଟ ସବୁ ଲୋକଙ୍କର। ସେଇଟା ଯଦି ଆମେ ଟିକେ କଥା କହିକି ଟିକେ ତାକୁ ବଢ଼େଇ ପାରିବା, ଲୋକମାନଙ୍କର ଲାଇଫ୍ ର ଯେଉଁ ସବୁଠୁ ବଡ଼ ଦରକାର, ଯେଉଁଟା ନିଡ୍ କୁହନ୍ତି, ଇନଭେଷ୍ଟିଂ କି ରିଟାୟାରମେଣ୍ଟ କି ଗୋଲ୍ସ, ସେଗୁଡ଼ା ବିଷୟରେ ଆମେ ଯେଉଁ ଆଲୋଚନା କଲୁ, ମୋ ଆଶା ହୁଏ କି ଆଗ ଯାଇକି ସେମାନେ ଟିକେ ବେଟର ଇନଭେଷ୍ଟର ବନିବେ। ଏ ସୁଯୋଗ ଦେବା ପାଇଁ ଆମେ ସମ୍ବାଦକୁ ବହୁତ ଥ୍ୟାଙ୍କଫୁଲ୍।
ସମ୍ବାଦ ଗ୍ରୁପରୁ ଏଇଟା ଫର୍ଷ୍ଟ ପ୍ରୟାସ ଅଛି। ଲାଷ୍ଟ ଟାଇମ୍ ଆମର କଟକରେ ହେଇଥିଲା ଏଇଟା ଇନଭେଷ୍ଟର ଆୱେରନେସ୍ ପ୍ରୋଗ୍ରାମ। ସୋ ସେଥିପାଇଁ ଆମେ ଜଡ଼ିତ ହେଲେ ମିରାଇ ଆସେଟ୍ ସାଙ୍ଗରେ। ସେ ଆମେ ଭାବିଲୁ ଆମର ଯେଉଁ ଅଛନ୍ତି ଲୋକ ଅଛନ୍ତି, କେମିତି ସେ ଆୱେରନେସ୍ ପ୍ରୋଗ୍ରାମ ଜାଣିପାରିବେ। ତ ଆଜି ଏତେ ଖୁସି ଲାଗିଲା, ମୁଁ ଗୋଟେ ଗୋଟେ ଲୋକକୁ ପଚାରିଥିଲି, ଏତେ ଇନଫର୍ମେସନ ଦେଲେ ଆମ ମୋତେ ନିଜେ ବି ଏତେ ଆଇଡ଼ିଆ ନଥିଲା କି ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କେମିତି କରନ୍ତି, କାହିଁକି କରନ୍ତି। ସୋ ଏଇ ଆମେ ଚାହୁଁଛୁ ଫାଇନାନ୍ସିଆଲ ଲିଟରେସି ଆମ ରିଡର୍ସ ଭିତରେ, ଆମ ଭ୍ୟୁଅର୍ସ ଭିତରେ ଅଗର ଆୱେରନେସ୍ ହବ, ଭଲ ରହିବ।